ମଣିପୁର ହିଂସା ପ୍ରସଙ୍ଗରେ ଆଜି ଭାରତ ବନ୍ଦ ପାଳନ କରାଯାଉଛି। ଦେଶରେ ଆଦିବାସୀଙ୍କ ଉପରେ ଅତ୍ୟାଚାର ହେଉଥିବାର ଅଭିଯୋଗ ନେଇ ବନ୍ଦ ଡାକରା ଦିଆଯାଇଛି। ମାଲକାନଗିରି ଜିଲ୍ଲାରେ ଏ ବନ୍ଦର ପ୍ରଭାବ ପଡ଼ିଛି। ବିଭିନ୍ନ ସ୍ଥାନରେ ଆଦିବାସୀ ଏକତା ପରିଷଦର କର୍ମକର୍ତ୍ତା ପିକେଟିଂ କରୁଛନ୍ତି। ଦୋକାନ ବଜାର, ଯାନବାହନ ଚଳାଚଳ ପ୍ରଭାବିତ ହୋଇଛି। ଅନେକ ଘରୋଇ ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ବନ୍ଦ ଡାକରା ଦିଆଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ବନ୍ଦର କେମିତି ପ୍ରଭାବ ରହିଛି ଆଉ ଆଦିବାସୀମାନେ ରାସ୍ତା ଉପରକୁ ଓହ୍ଲାଇ କ'ଣ ଦାବି କରୁଛନ୍ତି?
ନିଶ୍ଚିତ ଭାବରେ ସଂଗ୍ରାମ, କୁହାଯାଇପାରେ ମଣିପୁରର ତାତି ବର୍ତ୍ତମାନ ମାଲକାନଗିରିରେ ଦେଖିବାକୁ ମିଳୁଛି। ମାଲକାନଗିରି ଜିଲ୍ଲାରେ ଯେଉଁ ବନ୍ଦର ପ୍ରଭାବ ସମ୍ପୂର୍ଣ୍ଣ ଭାବେ ଅନୁଭୂତ ହୋଇଛି। ବିଶେଷ କରି ଯେଉଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବ କଥା ଯଦି କହିବା, ମାଲକାନଗିରି ଜିଲ୍ଲାରେ ଯାନବାହନ ଚଳାଚଳ ଏକ ପ୍ରକାର ପ୍ରଭାବିତ ହୋଇଛି। ବିଶେଷ କରି ଆମେ ବସଷ୍ଟାଣ୍ଡ ପାଖରେ ରହିଛୁ। ବସଷ୍ଟାଣ୍ଡର ଚିତ୍ର ଆପଣଙ୍କୁ ଯଦି ଦେଖାଇବାକୁ ଚାହିଁବୁ, ଉଭୟ ପାର୍ଶ୍ୱରେ ଲମ୍ବା ଧାଡ଼ି ବର୍ତ୍ତମାନ ଟ୍ରକ୍ ଏବଂ ବସ୍ ମାନଙ୍କର ଲାଗି ରହିଛି ଏବଂ ଯଦି ଦୋକାନ ବଜାର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ କିଛି ଘରୋଇ ଶିକ୍ଷା ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି। ତେବେ ସରକାରୀ ଶିକ୍ଷା ଅନୁଷ୍ଠାନ କିନ୍ତୁ ଖୋଲା ରହିଛି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ ଜନଜୀବନ ଏକ ପ୍ରକାର ପ୍ରଭାବିତ ହୋଇଛି ମାଲକାନଗିରି ଜିଲ୍ଲାରେ। ତେବେ ପୁରା ଭାରତରେ ଆଜି ବନ୍ଦ ଡାକରା ଦିଆଯାଇଛି। ଅନ୍ୟ ଜିଲ୍ଲାରୁ କ'ଣ ସବୁ ଖବର ରହିଛି ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତେବେ କିନ୍ତୁ ମାଲକାନଗିରି ଜିଲ୍ଲାରେ ବନ୍ଦର ପ୍ରଭାବ ଆପଣ ଦେଖିପାରୁଥିବେ। ଏ ହେଉଛି 326 ନମ୍ବର ଜାତୀୟ ରାଜପଥର ଚିତ୍ର ଆପଣ ଦେଖିପାରୁଥିବେ। ଯାତାୟାତ କରୁଥିବା 326 ନମ୍ବର ଜାତୀୟ ରାଜପଥ ଉପରେ ଯାତାୟାତ କରୁଥିବା ସମସ୍ତ ଯାନବାହନ ବର୍ତ୍ତମାନ ମାଲକାନଗିରି ସହର ଉପକଣ୍ଠରେ କିମ୍ବା ମାଲକାନଗିରି ସହରର ବିଭିନ୍ନ ସ୍ଥାନରେ ଅଟକି ରହିଛି। ତେବେ ବିଶେଷ କରି ଦାବି ରହିଛି, ଯେଭଳି ଭାବରେ ମଣିପୁର ରାଜ୍ୟରେ ଆଦିବାସୀ ମହିଳାଙ୍କ ପ୍ରତି ଯାହା ସବୁ ଅତ୍ୟାଚାର ହୋଇଛି, ସେଇ ଅତ୍ୟାଚାର ପ୍ରତିବାଦରେ ଯେମିତିକି ମହିଳାମାନଙ୍କୁ ଉଲଗ୍ନ କରି ପ୍ୟାରେଡ୍ କରାଯାଇଛି, ତାହାରି ପ୍ରତିବାଦରେ ଆଜି ବନ୍ଦ ଡାକରା ଦିଆଯାଇଛି ଏବଂ ଆଦିବାସୀଙ୍କ ଉପରେ ବିଭିନ୍ନ ରାଜ୍ୟରେ ହେଉଥିବା ଅତ୍ୟାଚାରର ପ୍ରତିବାଦ ଆଦିବାସୀ ସଂଗଠନ, ବିଭିନ୍ନ ସଂଗଠନ ପକ୍ଷରୁ ଆଜି କରାଯାଉଛି ଏବଂ ସମାନ ନାଗରିକ ସଂହିତା ଅର୍ଥାତ୍ UCC ବିଲ୍କୁ ମଧ୍ୟ ବିରୋଧ କରାଯାଉଛି। ବାରମ୍ବାର ସଂସଦରେ ଆଦିବାସୀଙ୍କ ବିରୋଧରେ ନୂତନ ଆଇନ ପ୍ରଣୟନ କରିବାକୁ ଯେଉଁ ପ୍ରଚେଷ୍ଟା କରାଯାଉଛି, ତାହାକୁ ମଧ୍ୟ ବିରୋଧ କରାଯାଉଛି। ଆସନ୍ତୁ, ଜଣେ ନେତା ଅଛନ୍ତି, ଶ୍ରୀଯୁକ୍ତ ହନ୍ତାଳ ବାବୁ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ପ୍ରକୃତରେ ଆଜିର ଯେ ବନ୍ଦ ଡାକରାର ପ୍ରଭାବ ମାଲକାନଗିରି ବାହାରେ କେମିତି ଦେଖୁଛନ୍ତି? ଯେହେତୁ ପୁରା ଭାରତ ବନ୍ଦ ଡାକରା ଆପଣ ଦେଇଛନ୍ତି, ମାଲକାନଗିରିର ପ୍ରଭାବ ତ ଆମେ ଦେଖୁଛୁ, ଅନ୍ୟ ଜିଲ୍ଲାମାନଙ୍କରେ କିଛି ବନ୍ଦର ପ୍ରଭାବ?
ହଁ, ଅନ୍ୟ ଜିଲ୍ଲାମାନଙ୍କରେ ବି ବନ୍ଦର ପ୍ରଭାବ ଅଛି, ଆମକୁ ଯାହା ଖବର ଆସୁଛି। ଆଉ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଆନୁକୂଲ୍ୟରେ ଯେଉଁ ସାରା ଭାରତବର୍ଷରେ ଯେଉଁ ଡାକରା ଦିଆହେଇଛି, ଆଉ ସେ ଜାଗାରେ ଆମେ ଏଇଠି ସଫଳ କରିବା ପାଇଁ ବୋଲିକରି ଆମେ ଏ ଜିଲ୍ଲାରୁ ପାଖାପାଖି 20ଟା ସଂଗଠନ, ସାମାଜିକ ସଂଗଠନ ଆମେ ଏକ ହେଇଛୁ ଏ ବନ୍ଦକୁ ସଫଳ କରିବା ପାଇଁ।
ଦାବିକୁ ନେଇ କ'ଣ କହିବେ? ଯାହା ଆପଣ କହୁଛନ୍ତି ସଂସଦରେ ବାରମ୍ବାର ଆଦିବାସୀ ବିରୋଧୀ ଆଇନ ପ୍ରଣୟନ କରିବାକୁ ଉଦ୍ୟମ କରାଯାଉଛି, ତାହାକୁ ଆପଣ ବିରୋଧ କରୁଛନ୍ତି। ଦେଶର ବିଭିନ୍ନ ସ୍ଥାନରେ ଆଦିବାସୀଙ୍କ ବିରୋଧରେ, ଆଦିବାସୀଙ୍କ ସହ ବିଭିନ୍ନ ପ୍ରକାର ଅତ୍ୟାଚାର ହେଉଛି, ତାହାକୁ ଆପଣ ବିରୋଧ କରୁଛନ୍ତି। ପ୍ରକୃତରେ କେଉଁ ଅତ୍ୟାଚାର ଘଟଣାକୁ ନେଇ ଆପଣମାନେ ରାଜ୍ୟ ରାସ୍ତାକୁ ଓହ୍ଲାଇଛନ୍ତି?
ହଁ, ଦେଖନ୍ତୁ, ମାନେ ସାରା ଭାରତବର୍ଷରେ ବିଶେଷ କରି ମୂଳ ନିବାସୀ ଆଦିବାସୀ ମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ଚାଲିଛି, ଆଉ ବିକାଶ ନାମରେ ସେମାନଙ୍କୁ ବିସ୍ଥାପନ କରିବା, ସେ ଜାଗାରେ ଆପଣମାନଙ୍କର ଯେଉଁ ବିସ୍ଥାପନ ଆଇନ ଅଛି ସେଟାକୁ କଡ଼ାକଡ଼ି ଭାବେ ପାଳନ ନ କରିବା, ତାକୁ ଆମେ ବିରୋଧ କରୁଛୁ। ଆଉ ଏବେ ଯେଉଁ ମାନେ କେନ୍ଦ୍ର ସରକାର ଯେଉଁ ନୂଆ ଆଇନ, ଯେଉଁ UCC, ସମାନ ନାଗରିକ ସଂହିତା, ତା ଦ୍ୱାରା କି ଆଦିବାସୀମାନଙ୍କର ସଭ୍ୟତା ସଂସ୍କାର ବି ନଷ୍ଟ ହେବ। ଆଉ ବିଶେଷ କରି ବର୍ତ୍ତମାନ ଦେଖନ୍ତୁ, ମାନେ ଅତି ବର୍ବରତାର ଘଟଣା, ମାନେ କାର୍ଗିଲ ଯୁଦ୍ଧରେ ମାନେ ଦେଶକୁ ବିଜୟର ମୁକୁଟ ପିନ୍ଧେଇଥିବା ଜଣେ ସୁରକ୍ଷା ମାନେ ବାହିନୀ, ତାଙ୍କର ଜଣେ ଧର୍ମପତ୍ନୀଙ୍କ ସମେତ ଏକାଧିକ ମହିଳାମାନଙ୍କୁ ମାନେ ଗଣଦୁଷ୍କର୍ମ କରିବା, ସେମାନଙ୍କୁ ନଗ୍ନ କରିକିରି ପ୍ୟାରେଡ଼ କରିବା, ଏଇଟା ବହୁତ ଦୁଃଖର କଥା। ଆଉ ସେ ପ୍ରତିବାଦରେ ବି ଆମେ ଆଜି ବନ୍ଦରେ ସାମିଲ ହେଇଛୁ।
ନିଶ୍ଚିତ ଭାବରେ ସଂଗ୍ରାମ, ଶୁଣୁଥିଲେ, ମଣିପୁର ହିଂସାକୁ ବିରୋଧ କରାଯାଉଛି। ବିଶେଷ କରି UCC ଯେଉଁ ଆଇନ ପ୍ରଣୟନ ହେଲେ ଆଦିବାସୀ ସଭ୍ୟତା ନଷ୍ଟ ହେବ, ଏପରି କିଛି ଅଭିଯୋଗ ବର୍ତ୍ତମାନ ବିଭିନ୍ନ ଆଦିବାସୀ ସଂଗଠନ ପକ୍ଷରୁ କରାଯାଉଛି। ଆଦିବାସୀ ନେତାମାନେ ଏନେଇ ଯୁକ୍ତି ବାଢ଼ୁଛନ୍ତି। ତେବେ ବନ୍ଦର ପ୍ରଭାବ କିନ୍ତୁ ମାଲକାନଗିରି ଜିଲ୍ଲାରେ ଯଥେଷ୍ଟ ଅନୁଭୂତ ହେଉଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁ।